ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଡିଜେବିଲିଟି ସାର୍ଟିଫିକେଟ୍ ବିଷୟରେ ଆଲୋଚନା କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ଡିଜେବିଲିଟି ସାର୍ଟିଫିକେଟ୍ର ବେନିଫିଟ୍ ଏବଂ ଡିଜେବିଲିଟି ସାର୍ଟିଫିକେଟ୍ କେମିତି ଡାଉନଲୋଡ଼୍ କରିହୁଏ, ତାହା ଆପଣମାନଙ୍କୁ ଜଣାଉଛି। ତାହେଲେ ସର୍ବପ୍ରଥମେ ଆପଣ ଡିଜେବିଲିଟି ସାର୍ଟିଫିକେଟ୍ର ବେନିଫିଟ୍ ବିଷୟରେ ଜାଣନ୍ତୁ। ଡିଜେବିଲିଟି ସାର୍ଟିଫିକେଟ୍ ଥିଲେ ବହୁତ ସାରା ବେନିଫିଟ୍ ପାଇପାରିବେ ଯେଉଁମାନେ ଅକ୍ଷମ। ପ୍ରଥମତଃ ହେଲା, ସେମାନେ ବହୁତ ସାରା ସ୍କିମ୍ ଆପ୍ଲାଏ କରିପାରିବେ, ସ୍କଲାରସିପ୍ ସ୍କିମ୍ ଡିଜେବିଲିଟି ସାର୍ଟିଫିକେଟ୍ ଥିଲେ। ଏହା ବ୍ୟତୀତ ରେଲୱେ ପ୍ଲାଟଫର୍ମରେ ସେମାନଙ୍କୁ କନସେସନ୍ ମଧ୍ୟ ମିଳିପାରିବ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ରେ କିଛି ରିଜର୍ଭେସନ୍ ମଧ୍ୟ ରହୁଛି, ଯଦି ଡିଜେବିଲିଟି ସାର୍ଟିଫିକେଟ୍ ରହୁଛି ମାନେ। ଏହା ବ୍ୟତୀତ ନିଜ ରାଜ୍ୟରେ ସେମାନେ ଫ୍ରି ଟ୍ରାଭେଲ୍ କରିପାରିବେ ବସ୍ରେ ଏବଂ ସେମାନଙ୍କର ଯଦି ଡିଜେବିଲିଟି ସାର୍ଟିଫିକେଟ୍ ରହୁଛି, ତାହେଲେ ଲୋନ୍ ମଧ୍ୟ ମିଳିପାରିବ ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ଏଗୁଡ଼ାକ ହେଲା ସେମାନଙ୍କର ବେନିଫିଟ୍ ଗୁଡ଼ାକ, ଡିଜେବିଲିଟି ସାର୍ଟିଫିକେଟ୍ ଥିଲେ କେମିତି ପାଇପାରିବେ ବେନିଫିଟ୍। ଏବେ ଦେଖିବା ଡିଜେବିଲିଟି ସାର୍ଟିଫିକେଟ୍ ଡାଉନଲୋଡ଼୍ କେମିତି କରିବେ। ଯଦି ଆପଣ ଡିଜେବିଲିଟି ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ, ତାହେଲେ ଡେସ୍କ୍ରିପସନ୍ରେ ମୋ ନମ୍ବର ଲେଖାଯାଇଛି, ହ୍ୱାଟ୍ସଆପ୍ ନମ୍ବର। ଆପଣଙ୍କର ଯେଉଁ ମାଣ୍ଡାଟୋରି ଡକୁମେଣ୍ଟ ଗୁଡ଼ାକ ଆପଣ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇପାରିବେ, ମୁଁ ଆପଣଙ୍କର ସେଇ ଡିଜେବିଲିଟି ସାର୍ଟିଫିକେଟ୍ଟା ଆପ୍ଲାଏ କରିପାରିବି। ତା ପାଇଁ ରହୁଛି ଡକୁମେଣ୍ଟ ଗୁଡ଼ାକ, ସେୟା ହେଲା ଆଧାର card, pass photo, phone number, signature। ଏହା ବ୍ୟତୀତ ତାଙ୍କର କୌଣସି ଯଦି ମେଡ଼ିକାଲର ସାର୍ଟିଫିକେଟ୍ ଅଛି, ତାହା ବି ଦେଇପାରିବେ। ଯେମିତିକି ଏଇଟା ଦେଖନ୍ତୁ, ଆଇଡେଣ୍ଟି କାର୍ଡ଼, ଅଥବା ଖାଲି ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ଖାଲି ଆଧାର କାର୍ଡ଼ ଦ୍ୱାରା ମଧ୍ୟ ଆମେ ଡିଜେବିଲିଟି ସାର୍ଟିଫିକେଟ୍ ଆପ୍ଲାଏ କରିପାରୁଛୁ। ଏଗୁଡ଼ାକ ହେଲା ଡିଜେବିଲିଟି ସାର୍ଟିଫିକେଟ୍ କରିବାର ଡକୁମେଣ୍ଟ ଗୁଡ଼ାକ। ଏବେ ଦେଖିବା ଡିଜେବିଲିଟି ସାର୍ଟିଫିକେଟ୍ କେମିତି ଟ୍ରାକ୍ କରିହୁଏ ଏବଂ କେମିତି ଡାଉନଲୋଡ଼୍ କରିହୁଏ। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଟ୍ରାକ୍ ଅପସନ୍। ଦେଖନ୍ତୁ, ଟ୍ରାକ୍ ୟର ଆପ୍ଲିକେସନ୍ ଷ୍ଟାଟସ୍। ଯଦି ଆପଣ ଡିଜେବିଲିଟି ସାର୍ଟିଫିକେଟ୍ ଅନଲାଇନ୍ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଏଇଠି ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଅଥବା ଗୋଟେ ଆଧାର କାର୍ଡ଼ ନମ୍ବର ଦେଇପାରିବେ। ଯେହେତୁ ମୋ ପାଖରେ ଏନରୋଲମେଣ୍ଟ ନମ୍ବର ଅଛି, ତେଣୁ ମୁଁ ଏନରୋଲମେଣ୍ଟ ନମ୍ବରଟା ମେନସନ୍ କରୁଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଆଧାର କାର୍ଡ଼ ମଧ୍ୟ ଦେଇପାରିବେ। ତ ଟ୍ରାକ୍ କରିବା ଦ୍ୱାରା କ'ଣ ଆଙ୍କ ଷ୍ଟାଟସ୍ଟା ଏଇଠି ଜଣାପଡ଼ୁଛି। ଦେଖନ୍ତୁ, ଏଇଠି ତାଙ୍କର UDID କାର୍ଡ଼ଟା ପଳେଇ ଆସିଛି ଏବଂ UDID କାର୍ଡ଼ର ନମ୍ବର ମଧ୍ୟ ଏଇଠି ପଳେଇ ଆସିଛି। ଅର୍ଥାତ୍ ଆଙ୍କର ଡିଜେବିଲିଟି ସାର୍ଟିଫିକେଟ୍ ଅଲରେଡ଼ି ହେଇଯାଇଛି। ଏବେ ଏହି ଡିଜେବିଲିଟି ସାର୍ଟିଫିକେଟ୍କୁ ଆମେ ଡାଉନଲୋଡ଼୍ କେମିତି କରିବା? ତ ଆମେ ଆଉ ଥରେ ବ୍ୟାକ୍ ଅପସନ୍କୁ ଯିବା। ଏଇଠି ଦେଖନ୍ତୁ, "Download your e disability certificate" ଲେଖା ହେଇଛି। ଏଇଟାକୁ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ତାଙ୍କର ଏନରୋଲମେଣ୍ଟ ନମ୍ବର ମେନସନ୍ କରିବା। ଏହାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ କରିବା। ଏହାପରେ ଏଠି ଯେଉଁ କାପ୍ଚା ଲେଖାଅଛି, ସେଇଟା ବି ଏଣ୍ଟର କରିବେ।
ଏଠି ଦେଖନ୍ତୁ, ତାଙ୍କର ସବୁ ଇନଫର୍ମେସନ୍ ଗୁଡ଼ାକ ପଳେଇ ଆସିଛି। ଏଇଠି ଦେଖନ୍ତୁ, ଡାଉନଲୋଡ଼ ଇ ଡିଜେବିଲିଟି ସାର୍ଟିଫିକେଟ୍, ଏଇଟାକୁ କ୍ଲିକ୍ କରିବେ। ଆପଣଙ୍କର ଡିଜେବିଲିଟି ସାର୍ଟିଫିକେଟ୍ଟା ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ଡିଜେବିଲିଟି ସାର୍ଟିଫିକେଟ୍ଟା ଅଲରେଡ଼ି ହେଇଯାଇଛି ୟାଙ୍କର, ଅନଲାଇନରେ ଡାଉନଲୋଡ଼ ମଧ୍ୟ ହେଇଗଲାଣି। ଯଦି ଆପଣ ଡିଜେବିଲିଟି ସାର୍ଟିଫିକେଟ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି, ଆପଣ ମୋତେ ପଠାଇ ପାରନ୍ତି। ମୁଁ ଡିଜେବିଲିଟି ସାର୍ଟିଫିକେଟ୍ ଆପ୍ଲାଏ କରିକି ଆପଣଙ୍କୁ ସେଇ ଏନରୋଲମେଣ୍ଟ ନମ୍ବର ଦେଇଦେବି। ଏହାଦ୍ୱାରା ଆପଣ ନିଜେ ବି ଡାଉନଲୋଡ଼ କରିପାରିବେ। ଓକେ ଫ୍ରେଣ୍ଡସ୍, ଏମିତି ଯଦି ନୂଆ ନୂଆ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ବି ଦେବେ। ଏହା ସହିତ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ଧନ୍ୟବାଦ।